କୋଭିସିଲ୍ଡ ଯୋଗାଣ ପାଇଁ ପଡୁଛି ଜବରଦସ୍ତ ଚାପ। ସାରା ଦେଶରୁ ସେରମ୍ ଇନଷ୍ଟିଚ୍ୟୁଟ୍ ଉପରେ ଚାପ ପକାଯାଉଛି। କିଛି ଏଭଳି ପ୍ରତିକ୍ରିୟା ଦେଇଛନ୍ତି ସେରମ୍ ସିଇଓ ଆଦାର ପୁନାୱାଲା। ଲଣ୍ଡନର ଟାଇମ୍ସ ପତ୍ରିକାକୁ ସାକ୍ଷାତକାର ଦେଇ ପୁନାୱାଲା କହିଛନ୍ତି, ତାଙ୍କୁ ଦେଶର କିଛି ମୁଖ୍ୟମନ୍ତ୍ରୀ, ବଡ଼ ବ୍ୟବସାୟୀ ଏବଂ ବିତ୍ତଶାଳୀ ବ୍ୟକ୍ତିଙ୍କର ଫୋନ୍ କଲ୍ ଆସୁଛି। ଯଦି ଟିକା ନ ମିଳେ ତେବେ ଏହା ଭଲ ହେବନି ବୋଲି ଫୋନ୍ କଲ୍ରେ ତାଙ୍କୁ ଧମକପୂର୍ଣ୍ଣ ଭାବେ କୁହାଯାଉଛି। ଯାହାପରେ ସେ ଏବେ ଅତ୍ୟଧିକ ଚାପରେ ରହିଛନ୍ତି। ସବୁକିଛି ତାଙ୍କ କାନ୍ଧରେ ରହିଛି, କିନ୍ତୁ ସେ ସବୁକୁ ସେ ଏକୁଟିଆ କରିପାରିବେନି। ଖାଲି ଏତିକି ନୁହେଁ, ମହାମାରୀର ଡର ମଧ୍ୟରେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଆବଶ୍ୟକ ପଡୁଛି। ସମସ୍ତେ ଟିକା ନେବାକୁ ଚାହୁଁଥିବା ବେଳେ ଏହା କିଭଳି ମିଳିବ ସେଥିପ୍ରତି କାହାର ବି ଧ୍ୟାନ ନାହିଁ ବୋଲି କହିଛନ୍ତି ପୁନାୱାଲା। ଅନୁମାନ କରାଯାଉଛି, ଏସବୁ ଫୋନ୍ କଲ୍ ପରେ ସେ ଭାରତ ଛାଡ଼ି ୟୁକେ ଯାଉଛନ୍ତି। ଏହା ସହିତ କୋଭିସିଲ୍ଡର ଉତ୍ପାଦନ କେବଳ ଭାରତରେ ନ କରି ଅନ୍ୟ ଦେଶରେ ବି କରାଯିବାକୁ ସେରମ୍ ଯୋଜନା ପ୍ରସ୍ତୁତ କରୁଛି। କିଛିଦିନ ପୂର୍ବରୁ ହିଁ ପୁନାୱାଲାଙ୍କୁ ୱାଇ କ୍ୟାଟେଗୋରୀ ସୁରକ୍ଷା ମିଳିଛି। କରୋନା ମହାମାରୀରେ ବିଶ୍ୱର ସବୁଠୁ ଅଧିକ ଭ୍ୟାକ୍ସିନ୍ ଉତ୍ପାଦନ କରୁଛି ସେରମ୍। ଭାରତରେ ରାଜ୍ୟ ସରକାର ଏବଂ ଘରୋଇ ସଂସ୍ଥା ସିଧାସଳଖ କମ୍ପାନୀରୁ ଟିକା କିଣିବାକୁ ଅନୁମତି ମିଳିଛି।